ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel with another video. So guys, ଆଜି ମାନେ ଦିୱାଲି ତ ଆସୁଛି, ଆପଣମାନେ ଜାଣିଥିବେ ଦିୱାଲି ବହୁତ ଗୁଡ଼ିଏ ସବୁ ସପିଂ କରୁଛନ୍ତି। ତ ମୁଁ ସପିଂ ମାନେ ମୋ ପାଇଁ, ନିଜ ପାଇଁ ମୁଁ କରିଛି, ବଟ୍ ମୁଁ ଦେଖାଉଛି କ'ଣ କରିଛି ଆଉ ଆପଣମାନଙ୍କୁ କହିବି। ତ ଗାଇଜ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ମେଶୋରୁ ସପିଂ କରିଛି। ଆଉ ମେଶୋ ସପିଂଟା ବହୁତ କେମିତି ହେଇଛି, କ'ଣ ହେଇଛି, ମୁଁ ଆପଣମାନଙ୍କୁ କହିବି। ହଁ, ତ ଗାଇଜ୍, ଫାର୍ଷ୍ଟ ମୁଁ ଦେଖାଉଛି, ଏଇଟା ଆମ ରୋହନ ପାଇଁ ହେଇଛି। କମ୍ବୋ ପ୍ୟାକ୍ ଥିଲା ଦୁଇଟା। ତ ଇଏ ଦେଖନ୍ତୁ ଟି ସାର୍ଟ, ଏ ମେଶୋରୁ, ସବୁ ମେଶୋରୁ ହିଁ ଅର୍ଡ଼ର ହେଇଛି। ତ ଦେଖନ୍ତୁ, ଇଏ ଗୋଟେ ଆଣ୍ଡ ଇଏ ଗୋଟେ। ଓକେ, ଦେନ୍ ଇଏ ଗୋଟେ ଟି ସାର୍ଟ, ଇଏ ବି ରୋହନ ପାଇଁ ହେଇଛି। ଏ ସବୁ ପାଇଁ ଗୋଟେ କଥା, ଏ ସବୁ ମୁଁ ମୋ ସାଲାରୀ ଆକାଉଣ୍ଟରୁ, ମାନେ ସାଲାରୀ ପଇସାରୁ ମୁଁ ମଗେଇଛି। ମୋ ସାଲାରୀ ଯେଉଁଟା ଆସିଥିଲା, ତ ଦିୱାଲି ଥିଲା, ମୋ ଦେଇ ପାଇଁ ବି, ମାନେ ଘରେ ଯେ ମୋ ଦେଇ ଅଛି ଯାହାର ମ୍ୟାରେଜ୍ ହେବାକୁ ଯାଉଛି, ତ ତା ପାଇଁ ବି ମୁଁ ମଗେଇଥିଲି। ତା ପାଇଁ ମୁଁ ଆପଣଙ୍କୁ ଫଟୋରେ ମେନସନ୍ କରିଦେବି କେଉଁ କୁର୍ତ୍ତୀଟା ମଗେଇଥିଲି। ସେ କହିଲା ମୁଁ କୁର୍ତ୍ତୀ ମଗେଇବି, ତ କୁର୍ତ୍ତୀ ମଗେଇଥିଲି। ନର୍ମାଲି ସେ ମନା କରିଥିଲା କିଛି ନ କିଣିବା ପାଇଁ, କିନ୍ତୁ ମୁଁ ତା ପାଇଁ କୁର୍ତ୍ତୀ କରିଦେଇଥିଲି, କାରଣ ତା ଲାଷ୍ଟ ଦିୱାଲି ଥିଲା। ସୋ ଏଇଟା ଦେଖନ୍ତୁ, ଏଇଟା ଟି ସାର୍ଟ ଆମ ରୋହନର BTS, ତ ବହୁତ ଫେଭରେଟ୍ ତାର, ତ ସେଥିପାଇଁ BTSର ଗୋଟେ ଟି ସାର୍ଟ, ବହୁତ ମାନେ ମସ୍ତ ହେଇଛି ଏ ଟି ସାର୍ଟ। ଆଣ୍ଡ ଇଏ ବି ମୋରି। ତ ଆକ୍ଚୁଆଲି କଥା କ'ଣ ହେଇଛି କି ମୁଁ ଯେଉଁ ଡ୍ରେସ୍ଟା ମାନେ ମୁଁ ମଗେଇଥିଲି, ମୁଁ ଏଇଟା ଭାବିଲି କି ମୋର ତ ମାନେ ଯେଉଁ ମୋର ସବୁ ଅଛି ଲେହେଙ୍ଗା ହଉ, ଦିୱାଲି ଲେହେଙ୍ଗା, ଶାଢ଼ୀ ଅଲରେଡ଼ି ବହୁତ ଗୁଡ଼ିଏ ମଗା ହେଇକି ଅଛି। ମୁଁ ସେଇଟା ଆପଣଙ୍କୁ ଦେଖାଉନି, ବଟ୍ ମୁଁ ଦିୱାଲି ଯେଉଁଟା ପିନ୍ଧିବି ସେଇଟା। ଲେହେଙ୍ଗା ମୋର ବହୁତ ଗୁଡ଼ାଏ ଅଛି, ତ ସେଇଥିପାଇଁ ମୁଁ ଲେହେଙ୍ଗା ଗୁଡ଼ାକୁ ମାନେ ଘରେ ବି ଅଛି, ଏଠି ବି ଅଛି, ଯେଉଁଟାକି ମୁଁ ପିନ୍ଧା ପିନ୍ଧି ବେଶୀ ବି କରିନି। ଆଉ ଭାବିଲି କି ସେଥିପାଇଁ ଅଫିସ୍ ଯାଉଛି, ତ ଅଫିସିଆଲି ଡ୍ରେସ୍ କିଛି କିଣିବା ପାଇଁ। ତ ଅଫିସିଆଲ ଡ୍ରେସ୍ ମୁଁ କରିଥିଲି ଦିୱାଲିରେ ଅଫିସିଆଲ ଡ୍ରେସ୍ କିଣିବା ପାଇଁ, ଗାଉନ୍ ଫାଉନ୍ ତ ପିନ୍ଧି ଯାଇ ହେବନି, ତ ଯେଉଁଟା ମୁଁ ଅଫିସ୍ ପିନ୍ଧି ଯାଇପାରିବି, ତ ସେଇ ହିସାବରେ ମୁଁ ଗୋଟେ କୋଉ ଆଡ଼ୁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ବଟ୍ ସେଇଟା ଅଣ୍ଟା ମାନେ ୱେଷ୍ଟ ସାଇଜ୍ ଠିକ୍ ଥିଲା, ବଟ୍ ଏତେ ମାନେ ଲୁଜ୍ ଥିଲା, ମୁଁ ସେଥିପାଇଁ ତାକୁ ବାଧ୍ୟ ଫେରେଇଲି। ତ ତା ସାଙ୍ଗ ପାଇଁ ମୁଁ ଏଇଟା ଟି ସାର୍ଟ ମଗେଇଥିଲି, କାରଣ ସେଇଟା ଗୋଟେ ଓପନ୍ ହେଇକି ରହିବ। ମୁଁ ଫଟୋରେ ମେନସନ୍ କରିଦେବି କେଉଁଟା ମଗେଇଥିଲି। ସେଇଟା ମୁଁ ବହୁତ ଭଲ ଲାଗୁଥିଲା, କିନ୍ତୁ ମୁଁ ବାଧ୍ୟ ହୋଇ ତାକୁ ମୁଁ କ'ଣ କରିବା, ରିଟର୍ନ କରିଦେଲି। ତ ତା ସହିତ ଏଇ ଟି ସାର୍ଟ ମଗେଇଥିଲି, ଏଇଟା ଭିତରେ ରହିଥାନ୍ତା ଆଉ ସେଇଟା ତା ମାନେ ପିନ୍ଧିଥାନ୍ତି, ବଟ୍ ସେଇଟା ହେଇପାରିଲାନି ଅନଫର୍ଚୁନେଟଲି। ସୋ ଟି ସାର୍ଟଟା ରଖିଦେଲି, ଭଲ ଲାଗିଲା ଟି ସାର୍ଟ ରଖିଦେଲି। ତାପରେ ହଁ, ତ ରୋଶନୀ ପାଇଁ ମୁଁ ଯେଉଁଟା ମଗେଇଥିଲି, ରୋଶନୀର ଆକ୍ଚୁଆଲି ମୁଁ ମଗେଇଥିଲି, ଫଟୋ ମେନସନ୍ କରିଦେବି, ତାକୁ ମୁଁ ରିଟର୍ନ କରିଦେଲି, କାରଣ ତାକୁ ଟିକେ ନା ମେଶୋରେ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ମେଶୋରେ ଚାର୍ଟ ଦେଖାଏ ନା, ଆମେ ଏତିକି ଏଜ୍ରେ ଆମେ ମଗାଉଛେ, ଏତିକି ସାଇଜ୍ରେ ମଗାଉଛେ, ବଟ୍ ସେ ସାଇଜ୍ ଚାର୍ଟ କିଛି ଦେଖାଉନି, ଏଜ୍ରେ ଦେଖାଉଛି, ଏତିକି ଏଜ୍ ଭିତରେ ଏତିକି, ଲାର୍ଜ ହଉ ସ୍ମଲ୍ ହଉ ଏମିତି ଦେଖାଉଛି, ବଟ୍ ସେ ତାର ସାଇଜ୍ ଚାର୍ଟ ଦେଖାଉନି। ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ଲୁଜ୍ କେତେବେଳେ ଟାଇଟ୍ ଏମିତି ହେଇଯାଉଛି। ତ ରୋଶନୀ ପାଇଁ ଯେଉଁଟା ମଗେଇଥିଲି ଏତେ ସୁନ୍ଦର ଲାଗୁଥିଲା, ମୁଁ ତାକୁ ମଗେଇଥିଲି, ବହୁତ ମାନେ ସେ ବି ଖୁସି ଥିଲା, ବଟ୍ ଅନଫର୍ଚୁନେଟଲି ସେଇଟା କ'ଣ କରିବା, ସେଇଟା ମାନେ ମୁଁ ରିଟର୍ନ କରିଦେଇଛି, କିନ୍ତୁ ଦେଇ ମନା କରୁଛି କି ନା, ସେ ଯଦି ଟାଇଟ୍ ହେଇଛି ତାହେଲେ ପିନ୍ଧିଦେବ। ଦେଖିବା ମୁଁ କ'ଣ ହେଉଛି, ଯଦି ରିଟର୍ନ କରିଦେବ କରିଦେବ, ନହେଲେ ପିନ୍ଧିବ। ବଟ୍ ସେଟା ପିନ୍ଧିବା ଲାଇକ୍ ରହୁନି, ବହୁତ ଟାଇଟ୍ ହେଉଛି। ତ ଏବେ ଦେଖାଉଛି ଏଇଟା ମୋ ପାଇଁ ଯେଉଁଟା ମଗେଇଥିଲି, ସେଇଟା ତ କ୍ୟାନସଲ୍ ହେଇଗଲା, ମୁଁ ଲେହେଙ୍ଗା ପିନ୍ଧିବି। ବଟ୍ ଏଇଟା ମୋ ବାନ୍ଦେଇ ମାନେ ମୋ ବଡ଼ ଦେଇ ପାଇଁ ମଗେଇଥିଲି। ତ ଏଇ ଡ୍ରେସ୍ଟା ମୋତେ ଆକ୍ଚୁଆଲି ବହୁତ ମାନେ ଏତେ ସୁନ୍ଦର ଲାଗିଲା। ଆଉ ମୁଁ ଏମିତି ନା ଅନଲାଇନ୍ କିଛି ଜିନିଷ ସବୁ କିଣାକିଣି ହୁଏ, ମୁଁ ଏମିତି ଦେଖେନି କି ଯେଉଁଟା ଫ୍ରଣ୍ଟରେ ମାନେ କ୍ୟାଟଲଗ୍ରେ ଆସିଗଲା ସେଇଟା ହିଁ କିଣିଦେବା। ମୁଁ ଫାଷ୍ଟ ଦେଖିବି ସେଇଟା, ମାନେ ସେଇଟା କ୍ୟାଟଲଗ୍ରେ ତ ଅଛି, ମୁଁ କ୍ୟାଟଲଗ୍କୁ ଆଗେ ଜମା ବି ଦେଖିବିନି। ମୁଁ ଆଗେ ପଳେଇବି ସ୍କ୍ରୋଲ୍ ଡାଉନ୍ କରିକି ତଳେ କେତେ ଜଣ କିଣିଛନ୍ତି ଆଉ କିଣି ସାରିଲା ପରେ ସେମାନେ ପିନ୍ଧିକି ଲୁକ୍ କେମିତି ଦେଖାଯାଉଛି, କ'ଣ ରିଭ୍ୟୁ ଦେଇଛନ୍ତି, ମୁଁ ସବୁ A to Z ସବୁ ପଢ଼େ, ଦେନ୍ ଯାଇକି ମୁଁ ତାକୁ ଅର୍ଡ଼ର କରେ। ତ ଏଇଟା ମୁଁ ଦେଖିଲି ଏତେ ଭଲ ଥିଲା। ଏଇଟା କିନ୍ତୁ ଆକ୍ଚୁଆଲି ୱାନ୍ ପିସ୍। ତ ଅଫିସ୍ ମୁଁ ଏଇଟା ମୁଁ ଦେଇର ପିନ୍ଧିକି ପଳେଇଯିବି, ତାପରେ ଦେଇ ଆସିଲେ ତାର ପିନ୍ଧିବ, ବାକି ମୁଁ ମୋ ଡ୍ରେସ୍ ପିନ୍ଧିବି ଯାହା ପିନ୍ଧା ପିନ୍ଧି। ଏଇଟା କିନ୍ତୁ ଦେଖ, ୱାନ୍ ପିସ୍ ବହୁତ ଭଲ ହେଇଛି। ଭାବୁଛି ମୁଁ ଆଉ ଗୋଟେ ଏଇଭଳିଆ ବି ଗୋଟେ ମୋ ପାଇଁ ନେଇଯିବି, ଏଟା ତ ଦେଇର ନା, ତ ମୋ ପାଇଁ ଗୋଟେ ନେଇଯିବି। ତ ଏଇସବୁ ଥିଲା ଆମର ସପିଂ। ସୋ ଆପଣମାନଙ୍କୁ ସପିଂ ମାନେ କେମିତି ଲାଗିଲା ଆଣ୍ଡ ମେଶୋର ସପିଂଟା କେମିତି ଲାଗିଲା, ତ କମେଣ୍ଟ କରି କହିଦେବେ। ଆଣ୍ଡ ଫାର୍ଷ୍ଟ ଟାଇମ୍ ମେଶୋରୁ ମୁଁ ଏସବୁ ଜିନିଷ କିଣିଛି, ମୋତେ ବହୁତ ସାଟିସ୍ଫାଏଡ଼ ଲାଗୁଛି, ଭଲ ଲାଗୁଛି, କମ୍ କମ୍ ପ୍ରାଇସ୍ରେ ବି ଆସିଯାଉଛି। ସୋ ଏବେ ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ, ଟାଟା କହୁଛି। ମୋ ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଯାଉଛି।